ପପଟ ହେଇଗଲା ନା। ୱାଓ, କେତେ ଭିଡ଼!
ଧୁମ୍ ନାଚ ହବ।
Hello guys, welcome to my YouTube channel. ଆପଣମାନେ ସବୁ ଜାଣିଥିବେ ଯେମିତିକି ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା ଭଦ୍ରକରେ ହୁଏ। ଯିବା ଚରମ୍ପାରେ ଦେଖିବା କେମିତି କ'ଣ କାଳୀ ପୂଜା ହେଇଛି ଆଉ ପ୍ୟାଣ୍ଡେଲ ସବୁ କେମିତି କ'ଣ ଡେକୋରେସନ୍ କରାଯାଇଛି। ମୋ ସହିତ ମୋ ସାଙ୍ଗ ଅଛି ରାକେଶ। ତ ଏବେ ଆମେ ଆକ୍ଚୁଆଲି ଅଛୁ ହାଇୱେ ଉପରେ। ଏଇଠୁ ଚରମ୍ପା ଗୋଟେ ଦେଢ଼ କିଲୋମିଟର ହବ, ଗୋଟେ କିଲୋମିଟର ନା ଗାଇଜ୍।
କିଲୋମିଟର।
ଏବେ ତ ଆମେ ଆସି ଆକ୍ଚୁଆଲି ଚରମ୍ପାରେ ପହଞ୍ଚି ଯାଇଛୁ।
ଦେଖନ୍ତୁ ଭିଡ଼।
ପାର୍କ କରିଦେଇକି ଆସିଲୁ ଗାଡ଼ି। ଚାଲ ଯିବା ଆଗେ। ବ୍ରିଜ୍ ତ ଏଇଠୁ ଆଉ ରହିଲାଣି କେତେ 200 ମିଟର, ତା ପୂର୍ବରୁ ଏତିକି ଭିଡ଼। ଗାଇଜ୍, ଆଜି ତ ଆକ୍ଚୁଆଲି ମୋର ଏଠି ଫାର୍ଷ୍ଟ ଟାଇମ୍ ନୁହଁ, ଆଜିକି ଲଗେଇ ମୋର 4 ଥର ହେଇଗଲା ଆସିବା, କିନ୍ତୁ ମୁଁ ଭିଡ଼ିଓ କରିଥିଲିନି। ଏମିତି ଖାଲି ଆସିଥିଲି, ମୁଁ ବୁଲିକି ଯାଇଥିଲି, କିନ୍ତୁ ଭିଡ଼ିଓ କରିଥିଲିନି। ତ ଏଠି ଆକ୍ଚୁଆଲି ଦିନରୁ ଲୋକ ଚାଲିଛନ୍ତି।
ରାତିରୁ ବିସର୍ଜନ ଆରମ୍ଭ ହେଇଯିବ।
ତ କାଲି ରାତିରୁ ହେଇଯିବ ନା ଗାଇଜ୍।
ହଁ,
ଆଜି ତ ଆକ୍ଚୁଆଲି 27 ତାରିଖ, 28 ରହିବେ ମା, 29 ତାରିଖ ରାତିରୁ ବିସର୍ଜନ ଅଧେ ହେଇଯିବେ, ଆଉ ତାପରଦିନ ସକାଳୁ କିଛି ଠାକୁର ଯେଉଁ ରହିଥିବେ ସେ ବି ବିସର୍ଜନ ହେଇଯିବେ ସେଇ ସକାଳୁ।
ଧୁମ୍ ନାଚ ହବ, ରେଡି ନାଚ ହବ।
ଭସାଣିକି ଆସିବା ନା?
ହଁ, ଭସାଣି ଆସିବା ନା ଆସିବା, ଆମେ ଏରେଇର ରହିବା, ଗୋପୀ ଫୋପି ହେରିକା ଅଛନ୍ତି, ଏରେଇର ରହିବା।
ଭସାଣି ପ୍ରାୟ ମୁଁ ଆସିନାହିଁ କୋଉଦିନ ଜାଣିଛୁ। ଭସାଣି ମୁଁ ଆସେନି, ଏମିତି ଆସେ ଏଇ କାଳୀ ଦେଖିବା ପାଇଁ ଆସେ, ମାଆଙ୍କୁ ଦେଖିବା ପାଇଁ ଆସେ, ବୁଲିକି 2 ଥର 3 ଥର ଯାଏ, କିନ୍ତୁ ଭସାଣି ମୁଁ କେବେ ଆସିନାହିଁ।
ମୁଁ ଥରେ ଆସିଥିଲି ଆର ବର୍ଷ।
ଏମିତି ମୁଁ ଦେଖିଛି। ଦେଖିବା ଏଥର ଯଦି ହବ ଆମେ ଆସିବା। ତ ଚାଲ ମାଣ୍ଡି ଯିବା ଆଗେ, ଏରେଇ ଲାଇନ୍ ଯିବା, ତାପରେ ଆସିକି ଆମେ ଷ୍ଟେସନ ଲାଇନ୍ ଯିବା ନା କ'ଣ କହୁଛ?
Yes bro, why not?
ତ ଆଗକୁ ଚାଲନ୍ତୁ, କେତେ ଭିଡ଼ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଏବେ କିଛି ଜଣା ପଡ଼ୁନାହିଁ, ସେ ଲାଇନ୍ କି ପଶିଲେ ଆପଣ ଜାଣିପାରିବେ। ତ ଷ୍ଟେସନ ଲାଇନ୍ ତ ଏପଟେ ରହିଲା। ତ ଆମେ ଆଗେ ଯିବା ଏରେଇ ଲାଇନ୍। ଏରେଇ ଲାଇନ୍ର ତିନିଟା ଠାକୁର ଅଛି। ତ ଏପଟରେ ଆକ୍ଚୁଆଲି 5ଟା ନା 6ଟା।
ଭିଡ଼ ଯେ ମଜା ଠିକ ହେ, କିନ୍ତୁ ଏ ଭିଡ଼ର ଭାଇ ଅବସ୍ଥା ଖରାପ ହେଇଯିବ।
ୱାଓ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ସ୍କୁଲ ରୋଡ଼ ମଣ୍ଡପ ପାଖରେ। ପାଖରେ ଆମେ ପହଞ୍ଚିଲୁ, ଆମେ ଯାଇନାହୁଁ, ଏଣ୍ଟ୍ରି ଏବେ କରିବୁ। ତ ଆକ୍ଚୁଆଲି ଆମେ ଡେକୋରେସନ୍ ଦେଖୁଛୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଆଉ ଯିବା ଚାଲ। ତ ଗାଇସ୍ ଦେଖନ୍ତୁ ଉପରେ କେମିତି ଛତାକୁ କେମିତି ମାନେ ଡେକୋରେସନ୍ କରାଯାଇଛି। ଏବେ ଆମେ ଯିବା ସ୍କୁଲ ରୋଡ଼ ପୂଜା କମିଟି ମଣ୍ଡପ ପାଖକୁ। ଆଉ ଏପଟେ ଆକ୍ଚୁଆଲି ଏରେଇ, ଆମେ ଏଟା ଦେଖିଦେଇକି ଆମେ ଯିବା ଏରେଇକି ଯିବା। ଗାଇଜ୍, ଆମର ପପଟ ହେଇଗଲା। ଆମେ ଯୋଉ ବାଟେ ଆସିଥିଲୁ ସେ ବାଟେ ଛାଡ଼ୁନାହାନ୍ତି, ଫେର ବୁଲିକି ଆସିତେ ପଡ଼ିବ ଫେର ସେ। ଗାଇଜ୍, ଏବେ ତ ମୁଁ ଆସି ପହଞ୍ଚିଯାଇଛି ସ୍କୁଲ ରୋଡ଼ ପାଖରେ। ଆଉ ଏଠି ମୁଁ ଠାକୁର ଆପଣଙ୍କୁ ଦେଖାଉଛି। ଏଠି ଡେକୋରେସନ୍ ବହୁତ ସୁନ୍ଦର ଭାବରେ ବି କରାଯାଇଛି। ଗାଇଜ୍ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି। ଆଉ ସେପଟୁ ବି ଯାଇ ଦେଖେଇ ଦେଉଛି। ଆଉ ଏପଟରେ ଆକ୍ଚୁଆଲି ସେଲ୍ଫି ପଏଣ୍ଟ ବନାଯାଇଛି। ତ ଏଠି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଆଉ ଗୋଟେ ସେପଟରେ ସେଠି ଗୋଟେ ବନା ହେଇଛି ମଝିରେ। ତ ଗାଈ ଦେଖନ୍ତୁ, ଦିନ ଟିକେ ବର୍ଷା ଆଜି ହେଇଥିଲା, କେମିତି ହେଇଯାଇଛି ଦେଖନ୍ତୁ, କେତେ କାଦ ବି। ଉଫ୍, ରାମଦୋଳିଟା ମସ୍ତ ଲାଗୁଛି। ଭିଡ଼ ରହିବ ନା। ଆମେ ଆକ୍ଚୁଆଲି ଯୋଉ ବାଟେ ଯାଇଥିଲୁ ସେ ପଡ଼ିଆକୁ ବୁଲିବା ପାଇଁ, ଖାଇବା ପାଇଁ ବି ଯାଇଥିଲୁ, ଆକ୍ଚୁଆଲି ବହୁତ କାଦ ଅଛି, ଆମେ ସେଥିପାଇଁ ଗଲୁନୁ ଆଗକୁ, ଫେର ରିଟର୍ନ କରିଦେଇକି ପଳେଇ ଆସିଲୁ। ତ ଆମେ ଆଉ ଜାଗା ଯିବୁ, ସେ ବାଟେ ଯାଇ ସେଠି ଖାଇକି ଆସିବୁ। ସ୍ମୋକ୍ ବିସ୍କୁଟ କେମିତି ଟେଷ୍ଟ
ଏମିତି କିଛି ନାହିଁ, ନର୍ମାଲ ବିସ୍କୁଟ ଅଛି କେବଳ ନାଇଟ୍ରୋଜେନ।
ଜଣା ପଡୁନି। ଆକ୍ଚୁଆଲି ନାଇଟ୍ରୋଜେନ୍ ଗ୍ୟାସ୍ ନା, ପୁରା ଥଣ୍ଡା ଲାଗୁଥିବ। ତ ମୁଁ ଗୋଟେ ଟେଷ୍ଟ କରିବା ଦେଖିବା କେମିତି କ'ଣ।
ଖାଇ ହଉନି ଭାଇ, ବହୁତ ଥଣ୍ଡା ଆକ୍ଚୁଆଲି। ସେ ଦେଖନ୍ତୁ କାମୁଡ଼ି ପାରୁନି ଭାଇ, ଏତେ ଥଣ୍ଡା ସେ କାମୁଡ଼ି ପାରୁନି ଖାଇକି। ନାଇଟ୍ରୋଜେନ୍ ବିସ୍କୁଟ ନା,
ନାଇଟ୍ରୋଜେନ୍ ବିସ୍କୁଟଟା ଖାଇଲୁ ଗାଇସ୍। ଆକ୍ଚୁଆଲି କ'ଣ ନା ମୁଁ ଏଇଟା ବହୁତ ଜାଗାରେ ଦେଖିଛି, କେବେ ୟୁଜ୍ କରିନି।
ମୁଁ ବି କେବେ ଟ୍ରାଏ କରିଥିଲିନି, କାମୁଡ଼ି ହଉନି କିଛି, କିନ୍ତୁ ମଜା ଅଛି ଖାଇବାରେ। ଏରେଇର ଏଇଠୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ଗାଇଜ, ଆମେ ତ ଏରେଇ ପାଖରେ ହେଇଗଲୁଣୁ। 1 କିଲୋମିଟର ବା ଚାଲିକି ଆସିବେ, ପାଣି ବୋତଲ ଗୋଟେ ନେଇକି ଆସିବେ। ଦେଖନ୍ତୁ, ଆମେ ପାଣି ବୋତଲ ଆଣିଥିନୁ,
ଗଡ଼ିଆରୁ ପାଣି ବୋଟଲଟା ଆଣିଥିଲୁ, ପିଇ ପିଇକି ଆସୁଛୁ, ଗୋଟେ ବୋଟଲ ସରିଗଲା।
ସଇଲା।
ପୁଣି ଗଲାବେଳେ ଗୋଟେ ବୋଟଲ ନେଇକି ଯିବୁ।
ତ ଏଠିକି ଚାଲିକି ଆସିତେ ପଡ଼ିବ, 1 କିଲୋମିଟର ମିନିମମ୍ ଆସିବାକୁ ପଡ଼ିବ। ତ ଏଇଠୁ ତ ଦେଖାଯିବ, ଆଉ ଟିକେ ଆଗକୁ ଗଲେ ଦେଖାଯିବ ତାଙ୍କ ମଣ୍ଡପଟା ଦେଖାଯାଇଛି। ଆମେ ତ ଆସିକି ଏରେଇରେ ଏବେ ପହଞ୍ଚି ଗଲୁଣୁ। ତ ମୁଁ ଦେଖାଉଛି, ଆଗ ଭିଉଟା ଆପଣଙ୍କୁ ଦେଖାଉଛି। ତ ଭାଇ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଭାବରେ ଏଠି ମାନେ ଏଇଟା କରାଯାଇଛି ଟିସୁ ପେପରରେ। ତ ମୁଁ ପାଖକୁ ଯାଇକି ଡିଟେଲିଂରେ ଦେଖାଇ ଦେଉଛି। ଆଉ ଏଇଟା ସୁଲର ହେଇଛି ହାତୀଟା, ଦେଖିପାରୁଥିବେ। ଚାଲ ଭିତରୁ ଆସିବା, ଚାଲ ଚାଲ ଚାଲ। ଆଉ କ'ଣ ନ ଲାଗୁଛି ଏଠି। ତ ମାଆଙ୍କୁ ଟିକେ ଦେଖି ନିଅନ୍ତୁ ଏଠି, ଦେଖନ୍ତୁ ମା। ତ ଏଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ବନାଯାଇଛି। ଗାଇଜ, ଏବେ ତ ଆମେ ଏରେଇରୁ ବୁଲିକି ଆସିଲୁ। ଏପଟ ତ ଆଉ ଗୋଟେ ଠାକୁର ଅଛି ଏ ଭିତରେ, ଜଷ୍ଟ ବୋଧେ 300 ମିଟର ପରେ। ଦେଖିପାରୁଥିବେ ଏଠି ସେଲ୍ଫି ପଏଣ୍ଟ ବନାଯାଇଛି।
ନାଇଁ ଗୋଟେ ଏଠି ତ କ'ଣ ଠାକୁର।
କହୁଛନ୍ତି ନା? ହଁ
ଏଠି ପୋଲିସ କାହିଁ ଠିଆ କରେଇଛନ୍ତି ଜାଣିଛୁ?
ହଁ,
ଏଠି ପୋଲିସ କାହିଁ ଠିଆ କରେଇଛନ୍ତି ଜାଣିଛୁ? ଇଏ ଜଳା ହଉଛି, ଗୋଟେ ଆସିବ ନାଦିବ ନେଇକି।
ଆସିଲୁ। ତ ଏବେ ଯାଉଛୁ ଷ୍ଟେସନ ଲାଇନ୍। ତ ଷ୍ଟେସନ ଲାଇନ୍ ଚାଲ ଯିବା। ତ ଆମେ ତ ଏବେ ଆସି ପହଞ୍ଚିଲୁ ବ୍ରିଜ ପାଖରେ। ତ ଆମେ ସବୁ ଏବେ ଯିବୁ, ସେପଟକୁ ଯିବୁ, bridge opposite side
station.
Station. ଚାଲ ଷ୍ଟେସନ ରାସ୍ତା। ତ ଏପଟେ ଆମେ ଯିବା। ଏପଟେ ଲାଇଟିଂଟା ଯୋଉ ଠାକୁର ପାଖରେ ଡେକୋରେସନ କରାହେଇଛି, ଏଗୁଡ଼ା ଭଦ୍ରାଣୀ ଲାଇଟିଂଟା ସଜେଇଛି, ଭଦ୍ରାଣୀ ଯୋଉ ଡିଜେ ଆମର। ତ ଦେଖିବା ଚାଲନ୍ତୁ
ଭଦ୍ରକର ମୋଷ୍ଟ ଫେମସ୍ ଡିଜେ ଭଦ୍ରାଣୀ।
ଭଦ୍ରାଣୀ। ଏଇଟା ପାଟଣା ସାହି କମିଟି କାଳୀ ପୂଜା। ତ ଏଠି ଲାଇଟିଂଟା ମସ୍ତ ହେଇ, ତ ଚାଲନ୍ତୁ ଯିବା। ୱାଓ, ଏଇଠି ତ ମସ୍ତ ଲାଗିଲାଣି।
ଆସ।
ଭଦ୍ରାଣୀ ଏଇଟା ସଜେଇଛି।
ମୁଁ ଯାଇ ପଶିକି ଆସୁଛି ଭିଡ଼ିଓ କରି।
ନା ନା, ୱାଓ, କେତେ ଭିଡ଼ ଭାଇ। ଯାହା କୁହନା କାହିଁକି, ଏଠି ଲାଇଟିଂଟା ମସ୍ତ ଭାବରେ ହେଇଛି।
ପାଟଣା ସାହିର।
ପାଟଣା ସାହିର ଲାଇଟିଂଟା ଭଦ୍ରାଣୀ ମସ୍ତ ଭାବରେ କରିଛି। ଆକ୍ଚୁଆଲି ଦେଖିଲାକୁ ଆସିବା ପାଇଁ ଇଚ୍ଛା ହଉନି।
ଏବେ ଆମେ ଯୋଉଠି ଯାଉଛୁ ଯୋଉ ମେଢ଼ ପାଖକୁ, ଆକ୍ଚୁଆଲି ସେଟା ଷ୍ଟେସନ ପାଖରେ ହୁଏ, ଷ୍ଟେସନ ସାମ୍ନାରେ ହୁଏ। ତ ସେଟା ଆକ୍ଚୁଆଲି ଉଠି ଆସି ଭିଡ଼ ହେଉଛି ବୋଲି ଏଇଟା ଉଠି ଆସିଛି, ଟିକେ ଏପଟକୁ ଉଠି ଆସିଛି। ଷ୍ଟେସନ ଜଷ୍ଟ ଲେଫ୍ଟ ସାଇଡ଼୍ରେ 200-300 ମିଟର ଭିତରେ ପଡ଼ିଯିବ ସେ ମେଢ଼ଟା। ଆଉ ନାହିଁ ଏଇଟା। ସେଟା 99 ବର୍ଷ ହେଲା ହୋଇ ଚାଲିଛି। ଏ ଲାଇନଟା ପୁରା ଦୋକାନମୟ ଦି ସାଇଡ୍। ଆଗରେ ଆକ୍ଚୁଆଲି ଦିଟା ଠାକୁର ଅଛି, ଏପଟେ ତ ଖାଲି ଦୋକାନ ସବୁ, ଅଲ୍ ମାନେ ସବୁ ପ୍ରକାର ଦୋକାନ ପାଇଛି ଏଠି। ଏଇ ଲାଇନଟା କିନ୍ତୁ ଭିଡ଼ ରହିବ ଏନି ଟାଇମ୍। ଭିଟିଲାନି।
ଦୂରରୁ ମାରିବେ ନା ପାଖରୁ ମାରିବେ?
102 ବର୍ଷଟା ହେଇଗଲା ମା କାଳୀ ପୂଜା। ସୋ ଗାଇଜ, ଆମେ ଯାହା ଟିକେ ଆଉ ଟିକେ ଯାଇଥାନ୍ତୁ ଆଉ ତିନିଟା ଠାକୁର ଦେଖିବା ପାଇଁ, ଆଉ ହବନି ଆମ ଦ୍ୱାରା।
ଆଉ ହବନି ଆମ ଦ୍ୱାରା। ଚାଲୁ ଘରକୁ ଶୋଇବା କଣ।
ଆହୁରି ଠାକୁର ଅଛି ଏଠି, ତିନିଟା ଅଛି, ପ୍ଲସ୍ ଆମର ଯେମିତି କୁଆଁସରେ ଗୋଟେ ଅଛି। କେତେ ଖାଲି ଦେଖନ୍ତୁ, ମାନେ ଗାଡ଼ି ପାର୍କିଂ କରୁଛନ୍ତି ହାଇୱେ ସାଇଡ୍ରେ, ଏପଟରେ ବି ସେପଟରେ ବି। ଏବେ କମିଗଲାଣି।